ନମସ୍କାର ବନ୍ଧୁଗଣ, ପଞ୍ଚାୟତରାଜ AEE ସିଭିଲର ଆଜି ମୁଁ ଟପ୍ 10 କ୍ୱେଶ୍ଚନ୍ ନେଇକି ଆସିଛି। ଆଜି ହେଉଛି ଆପଣଙ୍କର ଡେ 34। ତ ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ସିରିଜ୍ ଆରମ୍ଭ କରିବା। ଦୟାକରି ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ତ କ୍ୱେଶ୍ଚନ୍ ନମ୍ବର 1 ହେଉଛି ଇଞ୍ଜିନିୟରିଂ ମେକାନିକ୍ସରୁ, two equal force at right angle acting at a point, the value of force are acting along their bisector and opposite direction. ତ ଆମେ ଜାଣିଛେ ରେଜଲ୍ଟାଣ୍ଟ ଫୋର୍ସର ଫର୍ମୁଲା ହେଉଛି P square Q square plus 2 PQ cos theta. ତ ଏଠି ଆପଣଙ୍କର ଯେଉଁ ଏଙ୍ଗେଲ ହେଉଛି 90 ଡିଗ୍ରୀ। ତ ଥିଟା ଯେତେବେଳେ ପୁଟ୍ କରିବା, କସ୍ 90ର ଭ୍ୟାଲୁ ଆମେ ଜାଣିଛେ 0 ଡିଗ୍ରୀ, ତାର ଭ୍ୟାଲୁ ଆପଣଙ୍କର ଆସିବ √2 ପି। ତ ରେଜଲ୍ଟାଣ୍ଟ ଭ୍ୟାଲୁ ଆପଣଙ୍କର √2 ପି ଆସିବ। ସେଭଳିଆ 2 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଷ୍ଟ୍ରେନ୍ଥ ଅଫ୍ ମେଟେରିଆଲରୁ, ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଫାଇଣ୍ଡ କରିବା ପାଇଁ ଆପଣଙ୍କର ୱିଡ୍ଥ, ଡେପ୍ଥ ଆଉ ରେସିଓ ଅଫ୍ ଡେପ୍ଥ ୱିଡ୍ଥର ରେକ୍ଟାଙ୍ଗୁଲାର ଉଡ୍ ସେକ୍ସନ୍ ପାଇଁ କେତେ ହୁଏ, ଆସନ୍ତୁ ଦେଖିବା। ତ ମ୍ୟାକ୍ସିମମ୍ ଉଡ୍ ସେକ୍ସନ୍ ପାଇଁ ଆମର ବ୍ରେଡ୍ଥ ଭ୍ୟାଲୁ ଆମେ ନେଇଥାଉ x equal to d by root 3। Depth value ଆମେ ନେଇଥାଉ root over 2 by 3 into d ଏବଂ ତାଙ୍କର ରେସିଓ ଭ୍ୟାଲୁ ହେଉଛି ଆପଣଙ୍କର √2। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି କମ୍ପ୍ରାଇଜିଂ ବିଟୱିନ୍ ILD ଏବଂ BMD। ତ ILD ଆଉ BMD କ'ଣ ଡିଫରେନ୍ସ ଦେଖିବା ଆସନ୍ତୁ। ତ BMD ହେଉଛି ଆପଣଙ୍କର multiple stress function for a fix position of ଲୋଡ଼ିଂକୁ ଆମେ BMD କହିଥାଉ। ILD ହେଉଛି ଆପଣଙ୍କର single stress function from a different position of loading, ତାକୁ ଆମେ ILD କହିଥାଉ। ଦେଖନ୍ତୁ, ଆମର ବେଣ୍ଡିଂ ମୋମେଣ୍ଟରେ ଗୋଟେ ପଏଣ୍ଟ ଲୋଡ଼ ଅଛି ଏବଂ ତା'ର ଡିଫରେଣ୍ଟ ଷ୍ଟ୍ରେସ୍ ଫଙ୍କସନ୍ ଆମେ ଅଲଗା ଅଲଗା ପଏଣ୍ଟରେ ଫାଇଣ୍ଡ କରୁଛେ, କିନ୍ତୁ ଆପଣଙ୍କର ଅଲଗା ଅଲଗା ଲୋଡ଼ରେ ମ୍ୟାକ୍ସିମମ୍ ଗୋଟେ single stress function calculation MC କରାହେଇଛି। ସେଭଳି ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର କଂକ୍ରିଟ୍ ଷ୍ଟ୍ରକ୍ଚରରୁ ଆମେ ମିନିମମ୍ ରେନଫୋର୍ସମେଣ୍ଟ ସ୍ଲାବ୍ ପାଇଁ Fe 415 ଆଉ Fe 250 କେତେ, ଆସନ୍ତୁ ଦେଖିବା। ତ Fe 415 ନେଇଥାଉ 0.12% of total area ଆଉ Fe 250 ପାଇଁ ଆମେ ନେଇଥାଉ 0.15% of total area provide କରିଥାଉ। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଷ୍ଟିଲ୍ ଷ୍ଟ୍ରକ୍ଚରରୁ କୋଲାପ୍ସ ଲୋଡ଼ ଆମ ଡିଫରେଣ୍ଟ ଡିଫରେଣ୍ଟ ଲୋଡ଼ ପାଇଁ କେତେ, ଆସନ୍ତୁ ଦେଖିବା। ଯେତେବେଳେ ଆମେ UDL ନେବା ଗୋଟେ ଫିକ୍ସ ଏଣ୍ଡରେ, ତାର କୋଲାପ୍ସ ଲୋଡ଼ ଭ୍ୟାଲୁ ଆପଣଙ୍କର 16 MP by L square ହେବ। ଯେତେବେଳେ ଆମେ ଗୋଟେ ଦୁଇ ସାଇଡ଼୍ ଫିକ୍ସ ଥିବ ଏବଂ ସେଣ୍ଟରରେ ଆମର ଗୋଟେ ହିଞ୍ଜ ଥିବ, ସେଥିରେ WUDL act କରିବ, ତାର କୋଲାପ୍ସ ଲୋଡ଼ ଭ୍ୟାଲୁ ଆପଣଙ୍କର 11.656 MP by L square ହେବ। ଯେତେବେଳେ ଆପଣଙ୍କର ଗୋଟେ UVL act କରିବ ଫିକ୍ସ ଦୁଇ ସାଇଡ଼୍ ଫିକ୍ସ ଥାଇକି, ତାହେଲେ ଆପଣଙ୍କ କୋଲାପ୍ସ ଲୋଡ଼ର value 18 into root 3 MP divide by L square ହେବ। ସେଟା ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଜିଓଟେକ୍ନିକରୁ, what is a permeability? Permeability ହେଉଛି ଆପଣଙ୍କର ability to medium to permit the flow of fluid through its interconnecting void କୁ ଆମେ ପରମିବିଲିଟି କହିଥାଉ। ୟାକୁ ଆମେ ହାଇଡ୍ରୋଲିକ୍ କଣ୍ଡକ୍ଟିଭିଟି ବି କହିଥାଉ। ଅଲଗା ଅଲଗା ସଏଲ୍ ପାଇଁ କୋଏଫିସିଏଣ୍ଟ ପରମିବିଲିଟି କେତେ, ଆସନ୍ତୁ ଦେଖିବା। ତ ଗ୍ରାଭେଲ୍ ପାଇଁ ଆପଣଙ୍କ greater than 1 cm per second, ଆମେ ସବୁ CM per second calculation କରିବା। ସ୍ୟାଣ୍ଡ ପାଇଁ ହେଉଛି ଆପଣଙ୍କର 1ରୁ 10 to the minus 3, silt ପାଇଁ ହେଉଛି 10 to minus 3ରୁ 10 to minus 6, clay ପାଇଁ ହେଉଛି ଆପଣଙ୍କ less than 10 to the minus 6। ଆଉ କେଉଁଠି କେଉଁଠି ୟା 10 to the minus 6 ମଧ୍ୟ ବୁକ୍ରେ ଲେଖା ହେଇଛି। ସେଭଳିଆ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଫ୍ଲୁଇଡ଼ ମେକାନିକ୍ସରୁ different kind force in fluid particle, ଆସନ୍ତୁ ଦେଖିବା। ତ ରେନଲ୍ଡ ନମ୍ବର ହେଉଛି ଆପଣଙ୍କର R equal to rho V D mu। ଏହା ହେଉଛି ଆପଣ ଇନର୍ସିଆ ଫୋର୍ସ ବାଇ ଭିସ୍କସ୍ ଫୋର୍ସକୁ ଆମେ ରେନଲ୍ଡ ନମ୍ବର କହିଥାଉ। ୟୁଲର ନମ୍ବର ହେଉଛି ଆପଣଙ୍କର pressure force by inertia force ହେଇଥାଏ। ଏହା ଫର୍ମୁଲା ହେଉଛି P by rho U square। ସେଭଳି ଆପଣଙ୍କର ଫ୍ରଡ ନମ୍ବର ହେଉଛି ଇନର୍ସିଆ ଫୋର୍ସ ବାଇ ଗ୍ରାଭିଟେସନାଲ ଫୋର୍ସକୁ ଆମେ ଫ୍ରଡ ନମ୍ବର କହିଥାଉ। F R equal to U square by ଜିଡିରେ ଆମେ ଦର୍ଶାଇଥାଉ। ସେଭଳି ଆପଣଙ୍କର ନେକ୍ସଟ ୱେବର ନମ୍ବର। ୱେବର ନମ୍ବର ହେଉଛି ଆପଣଙ୍କ inertia force by surface tension force। ଏହାର ଫର୍ମୁଲା ହେଉଛି ଆପଣଙ୍କ W equal to rho V D by surface tension। ସେଭଳି ଆପଣଙ୍କ ନେକ୍ସଟ ହେଉଛି ମ୍ୟାକ୍ ନମ୍ବର। ମ୍ୟାକ୍ ନମ୍ବର ହେଉଛି ଆପଣଙ୍କ local velocity by velocity of sound, M equal to U by ସିରେ ଦର୍ଶାଇଥାଉ ଆମେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଇରିଗେସନରୁ ସାଇଫନ୍ ଏକ୍ୱାଡକ୍ଟ ଏବଂ ସୁପର ପାସେଜ କ'ଣ, ଆସନ୍ତୁ ଦେଖିବା। ତ ସାଇଫନ୍ ଏକ୍ୱାଡକ୍ଟ ହେଉଛି ଆପଣଙ୍କର siphon is a structure in which case of canal water is passed through inverted siphon under drainage. The canal water is allowed to flow under pressure when tail water level is below siphon, ତାକୁ ଆମେ ସାଇଫନ୍ ଏକ୍ୱାଡକ୍ଟ କହିଥାଉ। ସେପରି ସୁପର ପାସେଜ ହେଉଛି ଆପଣଙ୍କର when the drain is carried over the irrigation canal, ତାକୁ ଆମେ ସୁପର ପାସେଜ କହିଥାଉ। The cross drainage is called super passage.
ସେଭଳି ଆପଣଙ୍କର ନେକ୍ସଟ ଅଛି, what is a vehicular characteristic and braking characteristic, ଆସନ୍ତୁ ଦେଖିବା। ତ ଭେହିକୁଲାର କ୍ୟାରେକ୍ଟରିଷ୍ଟିକ୍ ହେଉଛି ଆପଣଙ୍କର it related to the dimension of the road, weight of vehicle, pulling power and design speed କୁ ଆମେ ଭେହିକୁଲାର କ୍ୟାରେକ୍ଟରିଷ୍ଟିକ୍ କନସିଡର କରିଥାଉ। ବ୍ରେକିଂ କ୍ୟାରେକ୍ଟରିଷ୍ଟିକ୍ ହେଉଛି ଆପଣଙ୍କର when it deals with the retardation distance, coefficient of friction, braking efficiency କୁ ଆମେ ବ୍ରେକିଂ କ୍ୟାରେକ୍ଟରିଷ୍ଟିକ୍ କହିଥାଉ। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ସର୍ଭେରୁ, what is the tachometric distance formula? ତ D equal to K S by C ନେଇଥାଉ। କେ ହେଉଛି ଆପଣଙ୍କର ମଲ୍ଟିପ୍ଲାଇଂ କନଷ୍ଟାଣ୍ଟ, କେର ଭ୍ୟାଲୁ ଆପଣଙ୍କର ଏଫ୍ ବାଇ I. ତ କେର ଭ୍ୟାଲୁ ଆମେ 100 ନେଇଥାଉ ଏବଂ ଆଡ଼ିଟିଭ୍ ସି ହେଉଛି ଆମର ଆଡ଼ିଟିଭ୍ କନଷ୍ଟାଣ୍ଟସ୍, ଏହାକୁ ଏ ପ୍ଲସ୍ ଡିରେ ଦର୍ଶାଇଥାଉ। ସିର ଭ୍ୟାଲୁ ଆମେ 0 ନେଇଥାଉ। ଏଠାରେ ଏଫ୍ ହେଉଛି ଆପଣଙ୍କର ଫୋକାଲ୍ ଲେନ୍ଥ, I ହେଉଛି ଆପଣଙ୍କର ଷ୍ଟାଡ଼ିଆ ଇଣ୍ଟରସେପ୍ଟ, ଡି ହେଉଛି distance between optical center and CG of instrument. ଆଜିର 10ଟା କ୍ୱେଶ୍ଚନ୍ ପଞ୍ଚାୟତ AEE civil ଏଇଠି ସମାପ୍ତ ହେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ମୋ ଚ୍ୟାନେଲ୍ ଜବ୍ କା ନଶାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତ ଆପଣ ଡେଲି ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।